ଦେଶ ପାଖରେ ଯେତେ ଅସ୍ତ୍ର, ସେହି ଦେଶ ସେତେ ଶକ୍ତିଶାଳୀ। ଏବେ ବିଶ୍ୱରେ ଦେଶ ଦେଶ ମଧ୍ୟରେ ଯେତିକି ବନ୍ଧୁତା ନାହିଁ, ସେତିକି ତିକ୍ତତା ଲାଗି ରହୁଛି। ତେବେ ସବୁ ଦେଶ ନିଜକୁ ଅସ୍ତ୍ରଶସ୍ତ୍ର, ସେନାବଳ ଏବଂ ଆଣବିକ ଅସ୍ତ୍ରଶସ୍ତ୍ରରେ ନିଜକୁ ମଜବୁତ କରାଉଛନ୍ତି। ଏପରିକି ସବୁ ଦେଶର ସରକାର ନିଜର ସୈନିକ ଏବଂ ଆଧୁନିକ ହତିଆର ମଧ୍ୟ ରଖିଛନ୍ତି। ନିକଟରେ କିଛି ବର୍ଷ ଭିତରେ ଭାରତ ନିଜର ହତିଆର ପ୍ରସ୍ତୁତି ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏହି କାରଣରୁ ମେଡ୍ ଇନ୍ ଇଣ୍ଡିଆ ହତିଆରର ସଂଖ୍ୟା ବୃଦ୍ଧି ହୋଇଛି। ଏହା ସହ ଭାରତ ଏବେ ଅନ୍ୟ ଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ ମଧ୍ୟ କରୁଛି। କିନ୍ତୁ ଆପଣ ଜାଣନ୍ତି କି ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ହତିଆର ବିକ୍ରି କରେ ଏବଂ ଏଥିରେ କେତେ ହୁଏ ରୋଜଗାର? ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ମାର୍ଚ୍ଚ 2024 ରିପୋର୍ଟ ଅନୁଯାୟୀ ଭାରତ 2019ରୁ 2023 ପର୍ଯ୍ୟନ୍ତ ବିଶ୍ୱର ଶ୍ରେଷ୍ଠ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ଦେଶ ଥିଲା। ସୂଚନା ଅନୁଯାୟୀ ଭାରତ ଏହାର 36% ଅସ୍ତ୍ରଶସ୍ତ୍ର ରୁଷକୁ ଆମଦାନୀ କରିଛି। ଏକ ରିପୋର୍ଟ ଅନୁଯାୟୀ 2018ରୁ 2022 ମଧ୍ୟରେ ପାଞ୍ଚଟି ସର୍ବାଧିକ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ଦେଶ ହେଉଛି ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀ। କେବଳ ଏତିକି ନୁହେଁ, ଏହି ସମୟ ବ୍ୟବଧାନ ମଧ୍ୟରେ ଏହି ଦେଶରୁ ପୂରା ବିଶ୍ୱକୁ 76% ଅସ୍ତ୍ରଶସ୍ତ୍ର ରପ୍ତାନି କରାଯାଇଥିଲା। କିନ୍ତୁ ହତିଆର ବିକ୍ରି କ୍ଷେତ୍ରରେ ଆମେରିକା ସବୁଠୁ ଶୀର୍ଷରେ ଅଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆମେରିକା 2024 ମସିହାରେ $318.7 ବିଲିୟନ ଅସ୍ତ୍ରଶସ୍ତ୍ର ବିକ୍ରି କରିଥିଲା, ଯାହା ଗତ ବର୍ଷ ତୁଳନାରେ 29% ଅଧିକ। ଅନ୍ୟପଟେ ରୁଷ ବିଶ୍ୱର ଦ୍ୱିତୀୟ ଶ୍ରେଷ୍ଠ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ଦେଶ ଅଟେ, କାରଣ ବିଶ୍ୱରେ ହତିଆର ରପ୍ତାନିରେ ରୁଷର 16% ଅଂଶ ରହିଛି। Bureau report, Nandighosh digital.